ସକ୍ ଲଗା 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 ହସ୍। ଆଜିଠୁ ତୁ ବାହାରକୁ ଯାଇପାରିବୁନି, କଲେଜ ଯିବୁନି କି ପାଠ ପଢିବୁନି, ପାସ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଖଳନାୟକ ଗୋବିନ୍ଦ। ମୁଁ ଏବେ ଅଛି ଯାତ୍ରା ରାଜନନ୍ଦିନୀରେ। ନମସ୍କାର।
ମିଛୁଆ।
ସକ୍ ଲଗା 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 ହସ୍। ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜ ସିଂହାସନ, ନାହିଁ ପୁଷ୍ପକ ବିମାନ, ନାହିଁ ଅଶୋକ ବନ। ଆମ ଆଜି ହବ ସୀତା ହରଣ ଆଉ ଜଟାୟୁ ମରଣ। ମଜା ହବ, ମଜା ହବ, ମଜା ହବ।
ଆରେ ବାহ! ବଢିଆ ନାଟକ କରୁଛ, ବଢିଆ ନାଟକ କରୁଛ। ସେତେବେଳୁ ଚୁପଚାପ ଠିଆ ହେଇ ତମମାନଙ୍କର ରାମଲୀଳାର ସୀତା ହରଣ ପର୍ବଟାକୁ ଦେଖୁଥିଲି। ହେଲେ ସବୁ ପରେ ମୁଁ ଏଇଆ ବୁଝିଲି, ମୋ ସର୍ତ୍ତରେ ରାଜି ନ ହେଲେ ଏଠି ସୀତା ହରଣ ହବନି।
ଗୋଟେ ସ୍ୱପ୍ନ କହିଲେ ହେବ, କାହିଁକିନା ମୁଁ ପାଠ ପଢା ସରିଲା ପରେ ମୁଁ ବଡିଗାର୍ଡରେ ଥିଲି। ବଲିଉଡ ଷ୍ଟାର ଆମର ରାଜପାଲ ଯାଦବ, ତାଙ୍କ ପାଖରେ ମୁଁ ବଡିଗାର୍ଡରେ ଥିଲି। ତାପରେ ଆସି ଯେତେବେଳେ ଓଡ଼ିଶା, ମୁଁ ଘର ପାଖରେ ଯେତେବେଳେ ମୁଁ ଚାକିରି ଛାଡ଼ି ଦେଇ ଆସି ଘର ପାଖରେ ରହିଲି, ତ ଗୋଟେ ଛୋଟ ଅନୁଷ୍ଠାନରେ ମୁଁ ଆଗେ ଯାତ୍ରା ମୋର କ୍ୟାରିୟର ଆରମ୍ଭ କରିଥିଲି। ଛୋଟ କଣ, ସବୁ ତ ଅନୁଷ୍ଠାନ ସମାନ ଆଜ୍ଞା। ଆଉ ଚିତ୍ରେଶ୍ୱର ଲୋକନାଟ୍ୟ ଆମର ଖନ୍ତାପଡ଼ାର, ବାଲେଶ୍ୱର ଖନ୍ତାପଡ଼ାର ଅନୁଷ୍ଠାନ ହେଇଥିଲା, ଯାହାର ଅନର ମାୟାଧର ଦାସ ମାୟାଇ, ସିଏ ଅନୁଷ୍ଠାନଟେ କରିଥିଲେ। ସେ ଅନୁଷ୍ଠାନରେ ମୋତେ ଫାଷ୍ଟ ସେ ଚାନ୍ସ ଦେଇଥିଲେ। କହିଲେ, "ଗୋବିନ୍ଦ, ତୋର ଫିଗର ଅଛି, ତୁ ଯାତ୍ରା ପାର୍ଟିର ତୋ କଳାକାର ଘର ଛୁଆ, ତୋ କକା ଜଣେ ଭଲ କଳାକାର ଥିଲେ, ଆଉ ତୁ ଯାତ୍ରା ପାର୍ଟିର ପାର୍ଟ କରୁନୁ?" ମୁଁ, ହଁ କରିବା। ଛୁଆଟି ବେଳୁ ଏକକ ଅଭିନୟ, ଫେନ୍ସିଂ ଡ୍ରେସ୍, ଆଉ ମୁଁ ବହୁତ ସାରା ଡ୍ରାମାରେ ବି ଅଭିନୟ କରିଥିଲି। ତ ଫାଷ୍ଟ ଷ୍ଟାର୍ଟିଂ ମୋର ଚିତ୍ରେଶ୍ୱର ଲୋକନାଟ୍ୟ। ଆଉ ମୋ ଦାଦା ପ୍ଲସ୍ ଭରତ ଭାଇ, ମୋ ବଡ଼ ଭାଇ, ଏମାନଙ୍କ ସବୁ ପ୍ରେରଣାରେ ମୁଁ ଆଜି ଏତିକି ବାଟ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ଚାଲିଛି, ଆଉ ଜୀବନ ରଥ ଚାଲିଛି, ଯାତ୍ରା ରଥ ବି ଠିକ ଠାକରେ ଚାଲିଛି ଆଜ୍ଞା।
ମୋ ପୁଅଟାକୁ ଦେଖିକି ନାକ ଟେକିଲା, ନାକ ଟେକିଲା, ଅଧା ବାହି ବେକରୁ ଦୌଡ଼ି ଚାଲି ଆଇଲେ। ଆଉ ମୋ ମୁହଁରେ ଚୂନ ଖାଳି ବୋଳି ଦେଇ ମୋ ପୁଅଟାକୁ କେ?
ଏଇ ଅମାଇ। ଏଇ ଏଇ।
ଆଉ ଇଏ ଶଳା ମାଇଚିଆ, ଶଳା ତୋ ଝିଅକୁ ଝୁରି ଝୁରି ବେକରେ ରଖିଲେ। ଶଳା ଅଧା ମରା ହେଇକି ଆଇଛି ଶଳା। ଶୀଘ୍ର ତୋ ଝିଅକୁ ଦେ। ଏ ହରାମଜାଦି, ଖବରଦାର, ଚୁପଚାପ ସେଇଠି ଠିଆ ହୁଅ। କେନ କହୁଛି?
କାହିଁକି? ତତେ ଡରିକି ନା ତୋ ବୋପା
କିଛି ନୁହେଁ, ମୁଁ ସବୁ ପ୍ରକାର ପାର୍ଟ ବି କରୁଛି। ଏଠି ମୋର ରାଜନନ୍ଦିନୀର ବି ଏ ବର୍ଷ ଗୋଟେ କହିତେ ଗଲେ ହିରୋ ପାର୍ଟ ଗୋଟେ ଅଛି, ରହି ରହି ଆସେ ଅଦେଖା ସାଥୀ, ଯୋଉଟାରେ ମୁଁ ଗୋଟେ ଅଘୋରୀ କ୍ୟାରେକ୍ଟର କରୁଛି। ଆଉ ସେଟା ଗୋଟେ ହିରୋ କ୍ୟାରେକ୍ଟର ମୁଁ ପାର୍ଟ। ସେଭଳିଆ କିଛି ନାହିଁ, କଳାକାର ଆମେ ହେଇଛେ, ସବୁ ପ୍ରକାର ପାର୍ଟ କରିବ ଆଜ୍ଞା। ଭିଲିଆନ ଖାଲି ଖଳନାୟକ କହିଲେ ହବନି, ଅଲରାଉଣ୍ଡର, ସବୁ ପ୍ରକାର ପାର୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
କଣ ଦର୍ଶକ ପାଇଁ କଣ କଥା ରହିଛି ଆଉ ଯାତ୍ରା ବିଷୟରେ କଣ ଜାଣିବେ?
ଦର୍ଶକ ମାନଙ୍କ ପାଇଁ ତ କଥା ହେଇ, ଦର୍ଶକ ମାନେ ଆସିଲେ ଆମ ନାଟକ ମାନେ ନାଟକକୁ ଦେଖିବେ। ଆମର ପାଞ୍ଚ ପାଞ୍ଚଟା ନାଟକ, ବହୁତ ଭଲ ଭଲ ସବୁ ନାଟକ। ରାଜନନ୍ଦିନୀର ଗୋଟେ ଲକ୍ଷ୍ୟ ନାଟକ ଉପରେ ସେ ଜୋର ବାବୁ ଆମର ଦମ ପୁରା ନାଟକ ଉପରେ ଦିଅନ୍ତି। ଡ୍ୟାନ୍ସ, ମେଲୋଡି ଯାହା ହଉଛି, କିନ୍ତୁ ନାଟକ ଆମର ସୁପର ନାଟକ ହୁଏ। ଆଉ ଏ ବର୍ଷ ବି ନାଟକ ଯୋଉଠି ବି ଆମେ କରୁଛେ, ପାଞ୍ଚ ଖଣ୍ଡ ନାଟକ, କୋଉ ନାଟକର କୋଉଠି କମ୍ପ୍ଲେନ ନାହିଁ, ସବୁ ଭଲ ଲାଗୁଛି। ଲୋକ ରେଜଲ୍ଟ ସକାଳୁ ନାଟକ ଦେଖି ସାରିଲା ପରେ ସକାଳୁ ଲୋକମାନେ କହୁଛନ୍ତି, "ଭାଇ, ନାଟକ ଦେଖିଲେ ବହୁତ ବଢିଆ ଲାଗିଲା।" ଏତିକି ଖୁସି ଆଜ୍ଞା ଆଉ।
ବହୁତ ବଡ ବଡ କଥା କହୁଛି। ଭୁଲିଯା, ଭୁଲିଯା ସେ ରାଧାକୁ ଆଉ ତା ଭାଇକୁ। ତମନ୍ନା କଥାରେ ମୁଣ୍ଡ ପୁରା।
ନାଇଁ ଅମାଇ, ତମର ମୋ କଥା ଆଜି ରାଧାର ଭାଇକୁ ବାହା ନହେଲେ ମୁଁ ତା ପ୍ରେମିକ ଚିତ୍ରଶିଳ୍ପୀ ସମୀର ପୂଜା ପଣ୍ଡାକୁ ସବ ଲଗା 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 ହସ୍ କରିଦେବି।
ମୋ ସ୍ୱାମୀର କିଛି ବି ମୁଁ ବଞ୍ଚି ପାରିବିନି।
ଆଉ ରାଧାକୁ ନ ପାଇଲେ ମୁଁ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
କହ ମୋ ପ୍ରେମକୁ କବାଡି ଭାଇକୁ ଖୁସି କରିବୁ ନା ମତେ କନ୍ଦେଇ ପାରିବୁ?
ରାଧାକୁ ଦୂରେଇ ଦେଇ ତମନ୍ନା ପ୍ରେମକୁ ସ୍ୱାଗତ କରିବୁ ନା ତା ପୁଅକୁ ତତେ ବି ମାରିବୁ?
କହ ବାବା, କହ, କଣ ତୁ କରିବୁ?
କହ ମା, କହ, କଣ ତୁ କହିବୁ?
କହ ବାବା, କହ, କଣ ତୁ କରିବୁ?
କହ ମା, କହ, କଣ ତୁ କହିବୁ?
100 ପୁଅର ମା ଗାନ୍ଧାରୀ ପରି ଗୋଟାଏ ପୁଅ ପାଇଁ ଅନ୍ଧୁଣୀ ହେଇଯିବି ମୁଁ।
ଖୁସି ଆଜ୍ଞା, ବହୁତ ଖୁସି ଅଛି। ଏଇ ଯାତ୍ରାରେ ଚାଲିଛି ବର୍ତ୍ତମାନ। ଆଉ ଏଇ ଭିଡ ଭିତରେ ଆମେ ବି ସେଇ ଭିଡ ଭିତରେ ଆମେ ବି ଗୋଟେ ସଂଘର୍ଷ କରି କରି ଚାଲିଛୁ, ଦେଖିବା ଆଉ।
26 ଯାତ୍ରା ଋତୁରେ ଭାଇକି ଆମେ କୋଉଠି ଦେଖିବୁ?
ଆଜ୍ଞା। ସେଭଳିଆ କିଛି ବର୍ତ୍ତମାନ ମଧ୍ୟ ମୁଁ କିଛି ଫାଇନାଲ କରିନାହିଁ। ତାପରେ ଆମ ବାବୁ କହିଛନ୍ତି ଏଇଠି ସମସ୍ତଙ୍କୁ କଳାକାରଙ୍କୁ ରହିବା ପାଇଁ। କହିଲେ ଏଠି ମୋର କୋଉ କଳାକାର ମୁଁ ଛାଡ଼ିବି ନାହିଁ, ଯିଏ ତା ନିଜ ସ୍ୱଇଚ୍ଛାରେ ଯାଉଛି ଯାଉଛି। ବାବୁ ଏଇ ଆମ କଥା କହିଛନ୍ତି। ତାପରେ ବି ଆମର ବର୍ତ୍ତମାନ ଗୋଟେ ବାବୁ ଯେତେବେଳେ କହିଛନ୍ତି, ଆମେ ଚୁପଚାପ ମାରିକି ରହିଛୁ ବର୍ତ୍ତମାନ ପର୍ଯ୍ୟନ୍ତ। କୋଉଠୁ କିଛି ଆମେ କଥାବାର୍ତ୍ତା ହେଇନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଠି ଆମେ ରାଜନନ୍ଦନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ।
କାଲା ଭାଇ।
ସବୁଠୁ କ୍ୟାରେକ୍ଟର କରିବା ପାଇଁ ମତେ ଗୋଟେ ଭଲ ଲାଗେ। ଖଳନାୟକ ନୁହଁ, ଗୋଟେ ନାଟକରେ ଆମେ 12 ଜଣ, 13 ଜଣ, 14 ଜଣ, 15 ଜଣ ଭିତରୁ କଳାକାର ବାହାରୁଛି। ତା ଭିତରୁ କିଏ ଫାଦର, କିଏ ମଦର, ତା ଭିତରେ କମେଡି ଅଛନ୍ତି, ହିରୋ ଅଛନ୍ତି, ହିରୋଇନ ଅଛନ୍ତି। ତା ଭିତରେ ଖଳନାୟକ ବି ଗୋଟେ ଭୂମିକା ଥାଏ, ସେଇ ଭୂମିକାଟି ଆମେ କରୁଛୁ। ତାପରେ ଗୋଟେ ହିରୋ କ୍ୟାରେକ୍ଟର ସେଇଟା ମତେ ଭାରି ଭଲ ଲାଗିଛି। ରହି ରହି ଆସେ ଅଧିକା ସେଥିରେ ସେଇ ନାଟକଟା ମତେ ଭାରି ମୋ ମନକୁ ଛୁଇଁ ଯାଇଛି ନାଟକଟା। ଆଉ ସେଇଟା ଆମର ଭଲ ନାଟକ ବି, ଯୋଉଠି ହଉଛି ରେଜଲ୍ଟ ଭାରି ଭଲ ଆସୁଛି। ସେଇ ନାଟକଟା ଭାରି ବଢିଆ ନାଟକ, ମତେ ଭଲ ଲାଗୁଛି। ସେଇ ନାଟକଟାରେ ପାଠ କରି ମତେ ଭାରି ଖୁସି ଲାଗୁଛି।
ଆଉ ଯଦି କିଛି ନଖରାମି ବାହାର କରି ମୋ ପୁଅ ଆଖିରେ ଲୁହ ଦଉ, ତୋ ଆଖି ଦିଟାକୁ ତାଡ଼ିକି କାଉ କୁକୁରକୁ ଖାଇବାକୁ ଦେଇଦେବି। ମନେ ଥାଏ ଯେମିତି, ମୁଁ ରାଉଡି ଆମ୍ମା, ଚିନ୍ନା ଆମ୍ମା।
ପରିବାରରେ ଆମେ ତିନି ଭାଇ, ଆଉ ବାପା ମା ଆମର ଚାଲି ଯାଇଛନ୍ତି। ମୁଁ ବାଘାରେ ଯେତେବେଳେ ଥିଲି, ଆଉ ସେଇ ସମୟରେ ମୋ ମା ଚାଲି ଯାଇଥିଲେ, ଯେଟା ଗୋଟେ ସ୍ମୃତି ହେଇକି ରହିଯାଇଛି। ଖୋର୍ଦ୍ଧା ବଗେଇ ଟାଙ୍ଗିରେ ଆମେ ପାଟି ପଡିଥିଲା, ମୋ ମା 11:45ରେ ଚାଲିଗଲେ। ମୁଁ ନାଟକ ସାରି ସକାଳୁ ଆସି ଘରେ ପହଞ୍ଚିଥିଲି। ସେଇଟା ଗୋଟେ ସ୍ମୃତି ମୋ ଜୀବନ ସାରା ରହିଯାଇଛି କି ଲାଷ୍ଟ ମୁମେଣ୍ଟରେ ଆମେ ମାକୁ ବି ଯାଇକି ଦେଖିପାରିଲିନି। ଯାତ୍ରା କଳାକାର ଜୀବନ ବହୁତ ଦୁଃଖମୟ ଆଜ୍ଞା। ଯିଏ ତା ଭିତରୁ ପଶିଛି ସେ ଜିନିଷଟା ସେ ଜାଣିଛି। ଆଉ ଦେଖଣା ହାରି ଆଜ୍ଞା କଣ କହିବେ, କଳାକାର ତ ଆଜ୍ଞା ଏତେ ଏତେ ପାଉଛନ୍ତି, ସେତେ ସେତେ ପାଉଛନ୍ତି, ଦୁଃଖଟା ଆଜ୍ଞା ଜାଣନ୍ତୁ। ପଇସା ଥାଇପାରେ କିନ୍ତୁ ଆମେ ଘରକୁ ଯାଇପାରୁନେ, ଘର ଦୁଃଖଟା ଆମେ ଇଏ କରୁଛୁ। ସେଇଟା ଦୁଃଖଟା କଳାକାର ହିଁ ବୁଝିପାରିବ। ଦର୍ଶକ ତ ଖାଲି କହିବେ ଆଜ୍ଞା କଳାକାର ଏତେ ପାଉଛନ୍ତି, ସେତେ ପାଉଛନ୍ତି, ସେଗୁଡ଼ା କିଛି ନୁହଁ। ପରିଶ୍ରମ ନେଇ ଯିଏ ଯେମିତି ଫଳ ପାଉଛି, ଭଗବାନ ଦେଲା ବାଲା ଭଗବାନ ଦଉଛି। ଆମେ ଖାଲି ଆଜ୍ଞା କର୍ମ କରି ଚାଲିଛୁ, ଆଉ କିଛି ନୁହଁ ଆଜ୍ଞା।
ଆଉ ଗୋଟେ ଡାଇଲଗ।
ଆଉ ଗୋଟେ ସୁନ୍ଦର ଡାଇଲଗ ତମର ଅଘୋରୀ, ରହି ରହି ଆସେ ଅଧିକା ସାଥିରେ। ମୁଁ ଅଘୋରୀ ଭବ ସଂସାରରୁ ସଭିଙ୍କୁ କରାଏ ପାରି, ନା ଅଛି ଘର ନା ମୁଁ ଶାକାହାରୀ, ଶ୍ମଶାନ ବିଭୂତି ଦେହରେ ବଳି ଜୟ କରିଛି ମୁଁ ତିନି ପୁରୀ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ମୋ ମୁଣ୍ଡକୁ ପିତା ଉଠାନା। ମୋ ମୁଣ୍ଡକୁ ପିତା ଉଠିଗଲେ ତୋ ଭେଜା ଉଡ଼େଇ ଦେବି। ଏଇ ପ୍ରଳୟ ଆସିବ, ଝଡ଼ ସୃଷ୍ଟି ହବ, ଆଉ ସେଇ ଝଡ଼ରେ ତମେ ବାପ, ଝିଅ, ପୁଅ ତିନିଟାକୁ ଆଜି ମୁଁ ଏଇଠି
ନା, ଏଇ ଟିକେ ଟିକେ କଥାରେ ଆପଣ ଏମିତି କରନ୍ତୁନି ମ୍ୟାଡାମ।
ଏମପି।
ମିଛୁଆ ଆଜ୍ଞା।
ସତ୍ ଲଗା ଲଗା ଲଗା। ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜ ସିଂହାସନ, ନାହିଁ ପୁଷ୍ପକ ବିମାନ, ନାହିଁ ଅଶୋକ ବନ। ମାମା, ଆଜି ହବ ସୀତା ହରଣ ଆଉ ଜଟାୟୁ ମରଣ। ମଜା ହବ, ମଜା ହବ, ମଜା ହବ।
ଜୀବନ ରେସ୍ ଭିତରେ ଆଜ୍ଞା ସମସ୍ତେ ପିଢି ବାଇ ପିଢି ଯାତ୍ରା ଜଗତରେ ସବୁ ପିଢି ବାଇ ପିଢି ଚାଲିଛି। ଆମର ବି ବର୍ତ୍ତମାନ ଚାଲିଛି, ଦେଖିବା ଚାଲିଛି ଆଉ ଯାତ୍ରା ସିଜନ ଆଉ।